ପଛ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କି ସବୁ ଭାଇ ଆଉ ଦାଦାମାନେ ଆମେ ନୀଳକଣ୍ଠେଶ୍ୱର ମନ୍ଦିରରୁ ପାଣି ଉଠେଇକି ପଳେଇ ଆସିଥିଲୁ ବର୍ତ୍ତରା। ବର୍ତ୍ତରା ଆସିସାରିଲା ପରେ ଖାଇ ପିଇକି କିଛି ସମୟ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇ ସାରିଲା ପରେ ରାତି 3ଟାକୁ ଉଠି
ପ୍ରଥମେ ଆମେ ବାଉଙ୍ଗାକୁ ପୂଜା କରିଥିଲୁ। ପୂଜା କରିସାରିଲା ପରେ ଆମେ ସବୁ ବାହାରି ପଡ଼ିଲୁ ବାଲି କପିଳେଶ୍ୱର ମନ୍ଦିରକୁ। ତ ସତ କହିବାକୁ ଗଲେ ସକାଳୁ ଚାଲିବା କେତେ କଷ୍ଟ, ସବୁ କାଉନିଆ ଭାଇମାନେ ହିଁ ଜାଣିଥିବେ। ତାପରେ ଆମେ ପହଞ୍ଚି ଯାଇଥିଲୁ ବାଲି କପିଳେଶ୍ୱର ମନ୍ଦିରରେ। ମୁଁ ବି ଆସିକି ପ୍ରଥମେ ମୁଁ ବାଉଙ୍ଗାକୁ ସାଇଡ୍ କରି ରଖିଦେଇଥିଲି। ମୋ ବାଉଙ୍ଗା ସାଇଡ୍ କରି ରଖିସାରିଲା ପରେ ଆମେ ସବୁ ଭାଇମାନେ ବସି ପଡ଼ିଥିଲୁ, କାହିଁକିନା ବେଶୀ ବଡ଼ ଲାଇନ୍ ଥିବାରୁ ଆମେ ପଛରେ ଟାଳିବୁ। ଲାଇନ୍ ଫାଙ୍କା ହେଇଥିବାରୁ ମୁଁ ବି ମୋ ପାଣି ନେଇକି ପଳେଇ ଆସିଥିଲି ବାବା ବାଲି କପିଳେଶ୍ୱର ମନ୍ଦିରକୁ। ମନ୍ଦିର ଆସିସାରିଲା ପରେ ମୁଁ ବି ପାଣି ନେଇକି ପଳେଇ ଆସିଥିଲି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଆସିସାରିଲା ପରେ ଆରାମସେ ଶିବଲିଙ୍ଗ ଉପରେ ପାଣି ଢାଳି ସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଭୋଗରାଗ କରିକି ମୁଁ ପଳେଇ ଆସିଥିଲି ବାହାରକୁ। ବାହାରକୁ ଆସିଲା ସବୁ ଭାଇମାନେ ରେଷ୍ଟ ନେଉଥିଲେ। ତ ଆମ ଗାଡ଼ି ଟିକେ ଲେଟ୍ରେ ଆସିବ ବୋଲି ଆମେ ସବୁ ବଡ଼ ଭାଇମାନେ ସବୁ ତାସ ଖେଳୁଥିଲେ। ଆଗ ତାସ ଖେଳ ଦେଖି ସାରିଲା ପରେ ତାପରେ ଆମ ଗାଡ଼ି ବି ଆସି ପହଞ୍ଚିଥିଲା। ଗାଡ଼ି ଆସି ସାରିଲା ପରେ ଗାଡ଼ି ସବୁ ଭାଇମାନେ ବସି ସାରିଲା ପରେ ଆମେ ପଳେଇଥିଲୁ ବାବା ବେଲେଶ୍ୱର ମନ୍ଦିରକୁ। ବେଲେଶ୍ୱର ମନ୍ଦିର ଆସିଲା ପରେ ତାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଆମେ ସିଧା ପଳେଇ ଆସିଥିଲୁ ସମୁଦ୍ରକୁ। ସମୁଦ୍ର ଆସିସାରିଲା ପରେ ଯୋଉ ଖୁସି ଲାଗିଲା ସେଇଟା କହିଲେ ନ ସରେ। ଯେତିକ ଗୋଡ଼ର କଷ୍ଟ, ଯେତିକ ଦେହର ଦର୍ଜ ଥିଲା, ସବୁ ସମୁଦ୍ର ପାଣିରେ ଗାଧେଇ ସାରିଲା ପରେ ସବୁ କଷ୍ଟ ପଳେଇଥିଲା।
ଗାଧେଇ ସାରିଲା ପରେ ଆମେ ବେଲେଶ୍ୱର ମନ୍ଦିରରେ ଗୋଟେ ଛୋଟ ଭୋଜିର ଆୟୋଜନ କରିଥିଲୁ। ସବୁ ଭାଇମାନଙ୍କୁ ସବୁ ବଢ଼ା ବଢ଼ି କରିବା ଲାଗିଗଲୁ। ସବୁ ଭାଇମାନଙ୍କୁ ବଢ଼ା ବଢ଼ି କରିସାରିଲା ପରେ ଆଜି ଖାଇବାରେ ହେଇଥିଲା ଭାତ, ଡାଲି, ଦହି ବାଇଗଣ ଆଉ କାକୁଡ଼ି ସାଲାଡ଼। ତାପରେ ମୁଁ ବି ଏଠି ଖାଇବାରେ ଲାଗିଗଲି। ଖାଇବା ପୁରା ବଢ଼ିଆ ହେଇଥିଲା। ଖାଇସାରିଲା ପରେ କିଛି ସମୟ ରେଷ୍ଟ ନେଇ ସାରିଲା ପରେ ଆମେ ସବୁ ଭାଇମାନେ ଗାଡ଼ିରେ ବସିକି ଆମେ ବାହାରି ପଡ଼ିଲୁ ଆମ ଘରକୁ। ଘରେ ପହଞ୍ଚି ସାରି ଯାଇଥିଲୁ। ତ ଆମେ ଯୋଉଠି ଆରମ୍ଭ କରିଥିଲୁ ଆମ ଗାଡ଼ିଟାକୁ, ଗାଡ଼ି ପୁରା ସେଇଠି ରହିଗଲା ବାସୁଦେବ ମନ୍ଦିର ପାଖରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।